तव विमलेन्दु कळं वदनेन्दुमलं कळयान्ननुपूरयते।
किं पुरुहूत पुरिन्दुमुखी सुमुखी विरतौ विमुखी क्रियते।
मम तु मतं शिवमानधने भवती कृपया किमु न क्रियते।
भवती कृपया किमु न क्रियते।
जय जय हे महिषासुरमर्दिनि रम्यकपर्दिनि शैलसुते, रम्यकपर्दिनि शैलसुते।
ଓଁ ସର୍ବବାଧା ପ୍ରଶମନಂ ତ୍ରିଲୋକସ୍ୟ ଅଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟಂ ମସ୍ମଦ୍ବୈରୀ ବିନାଶନಂ, ମସ୍ମଦ୍ବୈରୀ ବିନାଶନಂ। ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତେବେ ଆଜି ଜାଣିବା ଆସନ୍ତୁ ଲଗ୍ନ ଫଳ ବିଚାର। ମେଷ ଲଗ୍ନ ଜାତ ବ୍ୟକ୍ତିମାନଙ୍କର ଏବଂ ବୃଷ ଲଗ୍ନ ଜାତ ବ୍ୟକ୍ତିମାନଙ୍କର ଲଗ୍ନ ଫଳ ବିଚାର। ଲଗ୍ନ ଫଳ ଅନୁଯାୟୀ ଆମେ ମେଷ ଲଗ୍ନ ଜାତ ବ୍ୟକ୍ତି, ବୃଷ ଲଗ୍ନ ଜାତ ବ୍ୟକ୍ତି କେଉଁ ଫଳ ପାଇବେ, କେତେ ଶୁଭ ପାଇବେ, କେତେ ଅଶୁଭ ପାଇବେ ଏବଂ ଜୀବନର ଚଳନୀ ଧାରା କ'ଣ, ଜୀବନର ବଞ୍ଚିବା ଧାରା କ'ଣ ଏବଂ କେଉଁ ଆଚିଭମେଣ୍ଟରେ ସେମାନେ ପହଞ୍ଚି ପାରିବେ, ତେବେ ସେହି ସମ୍ବନ୍ଧରେ ଆମେ କିଛି ଆଷ୍ଟ୍ରୋଲୋଜି ଉପରେ ଆଧାରିତ କିଛି ତଥ୍ୟ ଉପରେ ଆଲୋଚନା କରିବା। କେଉଁ କେଉଁ ଲକ୍ଷଣ ସେ ଲୋକମାନଙ୍କ ପାଖରେ ଦେଖାଯାଇଥାଏ ସାଧାରଣତଃ ଆମେ ଜାଣିବା। ତେବେ ସର୍ବପ୍ରଥମେ ଜାଣିବା ଆସନ୍ତୁ ମେଷ ଲଗ୍ନ ଜାତ ବ୍ୟକ୍ତି ମାନଙ୍କର କିଛି ଜୀବନର ଲକ୍ଷଣ ଏବଂ ଜାଣିବା କଥା। ଏହି ଲଗ୍ନଜାତ ବ୍ୟକ୍ତିମାନେ ଅତି ସରଳ ହୋଇଥାନ୍ତି ଏବଂ ଉଦାର ମଧ୍ୟ ହୋଇଥାନ୍ତି, ଉତ୍ତମ ପ୍ରକୃତିଯୁକ୍ତ ମଧ୍ୟ ହୋଇଥାନ୍ତି। ପ୍ରଶାସନିକ କ୍ଷେତ୍ରରେ ଏମାନେ ଅତି ଦ୍ରୁତ, ବହୁତ ବୁଦ୍ଧି ଖଟାନ୍ତି ପ୍ରଶାସନିକ କ୍ଷେତ୍ରରେ। ତେବେ ମେଷ ଲଗ୍ନଜାତ ବ୍ୟକ୍ତିମାନେ ଅସ୍ଥିରତା ଅନୁଭବ କରନ୍ତି, କୌଣସି କାର୍ଯ୍ୟରେ ଏମାନଙ୍କର ସ୍ଥିରତା ନଥାଏ। ଏମାନେ ଛୋଟ ଛୋଟ କଥାରେ ମଧ୍ୟ କଳହପ୍ରିୟ ହୋଇଥାନ୍ତି। ତେବେ ବେଳେବେଳେ କୋମଳ ମତ ବ୍ୟକ୍ତ ମଧ୍ୟ କରିଥାନ୍ତି। ମେଷ ଲଗ୍ନଜାତ ବ୍ୟକ୍ତିମାନେ ସବୁବେଳେ ମତ ପରିବର୍ତ୍ତନ କରନ୍ତି, ଅର୍ଥାତ୍ କିଛି ସମୟ ପୂର୍ବରୁ ଯାହା କହିଥାନ୍ତି ବା କିଛି ଦିନ ପୂର୍ବରୁ ଯାହା କହିଥାନ୍ତି, ପୁଣି କିଛି ଦିନ ପରେ ମଧ୍ୟ ତାହାର ପରିବର୍ତ୍ତନ କରିଥାନ୍ତି। ତେବେ ଉତ୍ତମ କ୍ଷେତ୍ର ଏବଂ ଗୃହ ପାଇଁ ସବୁବେଳେ ଉଚ୍ଚ ମନା ଏମାନେ ଅଟନ୍ତି। ମାତ୍ର ତଥାକଥିତ ବସ୍ତୁ ଗୁଡ଼ିକୁ ପାଇବା ପାଇଁ ବହୁତ ଅସୁବିଧାରେ ଏମାନେ ସମ୍ମୁଖୀନ ହୋଇଥାନ୍ତି। ଭାଗ୍ୟ ଅନୁକୂଳ ହୁଏ ଓ ଧନ ମାଧ୍ୟମରେ ହିଁ ସେମାନେ ଲାଭବାନ ହୁଅନ୍ତି। ବେଳେବେଳେ ମାଲିମକଦ୍ଦମା ଓ ବୈବାହିକ ସମ୍ପର୍କରୁ ଧନ ସମ୍ପଦ ପାଇଥାନ୍ତି। ଏହି ଲଗ୍ନ ମେଷ ଲଗ୍ନଜାତ ବ୍ୟକ୍ତିମାନେ ପ୍ରାୟ ଭାଇ ଭଉଣୀ ବିହୀନ ପିଲା ଅବସ୍ଥାରେ ବାପା ମାଆଙ୍କ କାର୍ଯ୍ୟରେ ବହୁତ ବାଧାବିଘ୍ନ ସୃଷ୍ଟି ହୋଇଥାଏ ଏବଂ ବାପାଙ୍କ ମୃତ୍ୟୁ ହୋଇଥାଏ। ବାସସ୍ଥାନର ବିରାଟ ପରିବର୍ତ୍ତନ ହୋଇଥାଏ। ମେଷ ଲଗ୍ନଜାତ ବ୍ୟକ୍ତିମାନେ ସାଧାରଣତଃ ଜୀବନରେ ଜମି କ୍ରୟ କରିଥାନ୍ତି ବା ଭୂଖଣ୍ଡ କ୍ରୟ କରିଥାନ୍ତି ଏବଂ ଗୃହ ନିର୍ମାଣ ମଧ୍ୟ କରିଥାନ୍ତି। ତେବେ ଗୋଟିଏ ସ୍ଥାନରେ ସ୍ଥିର ହୋଇ ଏମାନେ ରହିପାରନ୍ତି ନାହିଁ। କମ୍ ସନ୍ତାନଯୁକ୍ତ ହୁଅନ୍ତି। ସମ୍ଭବତଃ ସେମାନେ କ୍ରୋଧୀ, ଜଳକୁ ଆଦୌ ଭଲ ପାଆନ୍ତି ନାହିଁ। ଏ ବ୍ୟକ୍ତିମାନଙ୍କର ପେଟ ରୋଗ ଥାଏ। ଗୋଡ଼ କିମ୍ବା ହାତକୁ କେତେବେଳେ ମଧ୍ୟ ଆଘାତ ପୀଡ଼ା ଲାଗିଥାଏ। ସେମାନେ ସମ୍ମାନଯୁକ୍ତ ଏବଂ ଚଞ୍ଚଳ ବିବାହ ହୋଇଥାନ୍ତି। ବିଶେଷତଃ ଆଇନ ବ୍ୟବସାୟୀ ହୋଇଥାନ୍ତି କିମ୍ବା ଯୁଦ୍ଧ ବିଦ୍ୟା ସେମାନଙ୍କର ପସନ୍ଦ ଆସିଥାଏ। ବନ୍ଧୁବାନ୍ଧବମାନେ ସବୁବେଳେ ସାହାଯ୍ୟ କରନ୍ତି। ଏହି ଲଗ୍ନଜାତ ବ୍ୟକ୍ତି ନିଜ ଦେଶ ପାଇଁ ପ୍ରାଣ ଦେବାକୁ ଭଲ ପାଆନ୍ତି। ଦେଶପ୍ରେମ ଯୋଗୁଁ ମୃତ୍ୟୁ ସମ୍ଭବ ହୋଇଥାଏ।
ତେବେ ମେଷ ଲଗ୍ନଜାତ ବ୍ୟକ୍ତିମାନଙ୍କର ଶନି, ବୁଧ, ଶୁକ୍ର ଅଶୁଭକାରକ ଅଟନ୍ତି। ତେବେ ଏଇ ତିନୋଟି ଗ୍ରହ ଶନି, ବୁଧ, ଶୁକ୍ର ଅଶୁଭକାରକ ଅଟନ୍ତି ମେଷ ଲଗ୍ନଜାତ ବ୍ୟକ୍ତିମାନଙ୍କ ପାଇଁ। ବୃହସ୍ପତି ଅତି ଶୁଭକାରକ ଅଟନ୍ତି। ତେବେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯୋଗୁଁ ମେଷ ଲଗ୍ନଜାତ ବ୍ୟକ୍ତିମାନେ ଜୀବନର କିଛି ଶୁଭ କାର୍ଯ୍ୟ କରିଥାନ୍ତି ଏବଂ ଆଚିଭମେଣ୍ଟରେ ସଫଳତାର ମଧ୍ୟ ପହଞ୍ଚିଥାନ୍ତି। ବୃହସ୍ପତି ଶନିଯୁକ୍ତ ହେଲେ ଅଶୁଭକାରକ ହୋଇଯିବେ। ଯଦି ବୃହସ୍ପତି ଏକାକୀ କୌଣସି ଶୁଭ ଗୃହରେ ରହିଥାନ୍ତି, ତାହେଲେ ନିଶ୍ଚିତ ଶୁଭକାରକ ହୋଇଥାନ୍ତି। ତେବେ ମେଷ ଲଗ୍ନଜାତ ବ୍ୟକ୍ତିମାନଙ୍କର ଶୁକ୍ର ମାରକ ହୋଇଥାନ୍ତି, ଶୁକ୍ର ଅତି କ୍ଷତି କରିଥାନ୍ତି। ତାହା ସହ ଯଦି ପାପଗ୍ରହମାନେ ମଧ୍ୟ ସଂଯୁକ୍ତ ହୋଇଥାନ୍ତି, ତେବେ ଏହା ମଧ୍ୟ ଦୋଷଯୁକ୍ତ, ଅଧିକ ଦୋଷଯୁକ୍ତ ହୋଇଥାନ୍ତି। ତେବେ ମେଷ ଲଗ୍ନଜାତ ବ୍ୟକ୍ତିମାନଙ୍କର ମଙ୍ଗଳ ଶୁକ୍ର ଶୁଭକାରକ। ଯଦି ମଙ୍ଗଳ ଶୁକ୍ର କୌଣସି ଶୁଭ ସ୍ଥାନରେ ରହିଲେ, ତାହେଲେ ଏହା ଶୁଭକାରକ ହେବ ଏବଂ ଯଦି କୌଣସି ମାରକ ସ୍ଥାନରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ରହିଲେ ଏହା ମଧ୍ୟ ବହୁତ କ୍ଷତିକାରକ ହେବ। ତେବେ ମେଷ ଲଗ୍ନ ଜାତ ବ୍ୟକ୍ତିମାନଙ୍କର କିଛି ଭାଗ୍ୟ ଫଳ, କର୍ମଫଳ ବା କିଛି ଲକ୍ଷଣ, ଜନ୍ମ ଲକ୍ଷଣ ଆପଣ ତ ଜାଣିଲେ। ଏବେ ଶୁଣିବା ଆସନ୍ତୁ ବୃଷ ଲଗ୍ନ ଜାତ ବ୍ୟକ୍ତିମାନଙ୍କର କିଛି ଜାଣିବା କଥା। ତେବେ ବୃଷ ଲଗ୍ନଜାତ ବ୍ୟକ୍ତିମାନଙ୍କର ପ୍ରଥମତଃ କହି ରଖିବି, ତାଙ୍କର ଚିତ୍ତ ଅସ୍ଥିରତା ଥାଏ। ହଠାତ୍ ସେମାନେ ରାଗନ୍ତି ନାହିଁ କିମ୍ବା ଯଦି କେତେବେଳେ ରାଗନ୍ତି ବୃଷ ଲଗ୍ନଜାତ ବ୍ୟକ୍ତିମାନେ ହଠାତ୍ ଶାନ୍ତ ହୁଅନ୍ତି ମଧ୍ୟ ନାହିଁ। ତେବେ ଏମାନଙ୍କ ପାଖରେ କିଛି ଆତ୍ମବଡ଼ିମା, ଆତ୍ମଗର୍ବ ପରିପ୍ରକାଶ ହେଇଥାଏ ଏବଂ ଏମାନେ କିଛି ଛଳନାପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିଥାନ୍ତି। ଏମାନେ ବହୁ ଜିଦଖୋର ମଧ୍ୟ ହୋଇଥାନ୍ତି। ତେବେ ଏମାନେ ଯଦି ପ୍ରଶାସନ କ୍ଷେତ୍ରରେ କେତେବେଳେ ନିଯୁକ୍ତି ପାଇଥାନ୍ତି, ଏମାନେ ପ୍ରଶାସନିକ ସ୍ତରରେ ବହୁ ଶାସନ ଦକ୍ଷ ହୋଇଥାନ୍ତି। ଏହି ବୃଷ ଲଗ୍ନଜାତ ବ୍ୟକ୍ତିମାନେ ବଡ଼ ଧୈର୍ଯ୍ୟଶୀଳ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟବାନ ହୋଇ ଅପେକ୍ଷା କରନ୍ତି। ପ୍ରେମରେ ବଡ଼ ଉତ୍ସାହୀ ମାତ୍ର ଅସ୍ଥିର। ସେମାନେ ବେଳେବେଳେ ଅତ୍ୟଧିକ କାର୍ଯ୍ୟ ଲାଗି ଏବଂ ଅତି ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ କରି ବସିଥାନ୍ତି। ଶରୀରରେ ଅସୁସ୍ଥତା ବେଳେବେଳେ ଅନୁଭବ କରନ୍ତି। ଅଳ୍ପ ପରିମାଣରେ ଏମାନଙ୍କ ପାଖର ଧନ ଥାଏ, ଏମାନେ ଅଧିକ ଧନୀ ନୁହନ୍ତି, ଅଳ୍ପ ପରିମାଣର ଧନ ଥାଏ। ତେବେ ଏମାନେ ସାଧାରଣତଃ ରାଜନୀତିରେ ହେଉ ବା ପ୍ରଶାସନିକ ସ୍ତରରେ ହେଉ ବା ରାଜଦଣ୍ଡରେ ଏମାନେ ଅଧିକ ଖର୍ଚ୍ଚ କରିଥାନ୍ତି। ବିବାହ ପରେ ଦାମ୍ପତ୍ୟ ଜୀବନର ପ୍ରୀତି ଭାଙ୍ଗି ଯାଇଥାଏ। ତେବେ ଦାମ୍ପତ୍ୟ ଜୀବନର ବେଳେବେଳେ କଳହ ମଧ୍ୟ ଦେଖାଯାଏ। ବିଶେଷତଃ ଏହି ଲଗ୍ନଜାତ ବ୍ୟକ୍ତିମାନଙ୍କର ପିତୃସ୍ଥାନରେ ଉନ୍ନତି ହୁଏ। ବନ୍ଧୁମାନଙ୍କ ଲାଗି ଦୁଃଖ ଦୁର୍ଦ୍ଦଶା ବେଳେବେଳେ ମଧ୍ୟ ଏମାନେ ଭୋଗ କରନ୍ତି। ଏହି ବ୍ୟକ୍ତିମାନେ କୌଣସି ବ୍ୟବସାୟ ଧନ୍ଦା କରି ଧନ ଉପାର୍ଜନ କରିଥାନ୍ତି, କିନ୍ତୁ ଗଣ୍ଡଗୋଳ ହୋଇ ଉପାର୍ଜିତ ଧନ ମଧ୍ୟ କ୍ଷୟ ହୁଏ। ବିଭିନ୍ନ ଅଶାନ୍ତି, ବିଭିନ୍ନ ଦୋଷ ଯୋଗୁଁ, ବିଭିନ୍ନ ଅସ୍ୱାଭାବିକ ପରିସ୍ଥିତି ପାଇଁ ଏମାନେ ଉପାର୍ଜିତ ଧନକୁ ମଧ୍ୟ ଖର୍ଚ୍ଚ କରିଥାନ୍ତି। ଜ୍ୟେଷ୍ଠ ସନ୍ତାନ ପକ୍ଷେ ପୀଡ଼ା ଅନୁଭବ କରିଥାନ୍ତି। ସନ୍ତାନ ସନ୍ତତିଙ୍କ ଯୋଗୁଁ ଏହି ବ୍ୟକ୍ତିମାନେ ଶାନ୍ତି ଉପଭୋଗ କରିଥାନ୍ତି। ଏହି ବ୍ୟକ୍ତିମାନଙ୍କର ସମ୍ମୁଖରେ ଥରେ ବଡ଼ ଝଗଡ଼ା ଆବିର୍ଭାବ ହୋଇଥାଏ। ଏମାନେ ବାରମ୍ବାର ଛୋଟ ଛୋଟ କଳହର ଶିକାର ହୁଅନ୍ତି, କିନ୍ତୁ ଜୀବନର ବଡ଼ ଧରଣର ଗୋଟିଏ ଝଗଡ଼ାକୁ ଏମାନେ ସମ୍ମୁଖୀନ କରିଥାନ୍ତି। ତେବେ ପତି କିମ୍ବା ପତ୍ନୀ ସ୍ଥାନରେ ଝଞ୍ଝଟ ଦେଖାଦେଇଥାଏ। ଜାତକ ସାଙ୍ଗଯୁକ୍ତ ହୋଇଥାଏ। ଅର୍ଥାତ୍ ଯଦି ବୃଷ ଲଗ୍ନଜାତ ବ୍ୟକ୍ତିମାନଙ୍କର ବୃହସ୍ପତି ଆଉ ଶୁକ୍ର ଏବଂ ଚନ୍ଦ୍ର ପାପଗ୍ରହ ଓ ଦୋଷଯୁକ୍ତ ହୋଇଥାନ୍ତି, ତେବେ ବୃହସ୍ପତି, ଶୁକ୍ର, ଚନ୍ଦ୍ର ବୃଷ ଲଗ୍ନଜାତ ବ୍ୟକ୍ତିମାନଙ୍କର ଯଦି ଅଶୁଭ ସ୍ଥାନରେ ଥାଆନ୍ତି, ତାହେଲେ ଅଧିକ ଦୋଷଯୁକ୍ତ ହୋଇଥାଏ। ଶନି ଓ ରବି ଶୁଭଦାୟକ ହୋଇଥାନ୍ତି। ଶନି ଓ ରବି ଶୁଭଦାୟକ ହୋଇଥାନ୍ତି। ଶନି ରାଜଯୋଗ କାରକ। ତେବେ ଶନି ରବି ଯଦି ଅଶୁଭ ସ୍ଥାନରେ ଥାଆନ୍ତି ଜାତକ କୁଣ୍ଡଳୀରେ, ତେବେ ଅଶୁଭ ଫଳ ପ୍ରଦାନ କରିବେ। ଶନି ଯଦି ଉଚ୍ଚ ସ୍ଥାନରେ ଥାଆନ୍ତି, ତାହେଲେ ରାଜଯୋଗରେ ମଧ୍ୟ ସୁଯୋଗ ଦେବେ। ତେବେ ବୃହସ୍ପତି ପାପଗ୍ରହଯୁକ୍ତ ହେବେ ଏବଂ ଯଦି ବୃହସ୍ପତି କେତେବେଳେ ଅଶୁଭ ସ୍ଥାନରେ ଥାଇ ପାପଗ୍ରହଯୁକ୍ତ ହୋଇଥାନ୍ତି, ତାହେଲେ ତାହା ମାରକ ପୀଡ଼ା ମଧ୍ୟ ଦର୍ଶନ କରିବ। ତେଣୁ ଆପଣମାନେ ତ ଜାଣିଲେ ଯେ ମେଷ ଲଗ୍ନ ଜାତ ବ୍ୟକ୍ତିମାନଙ୍କର କିଛି ଜୀବନର ପରିଚର୍ଯା ବା ଜୀବନ ଲକ୍ଷଣ କଥା ଏବଂ ବୃଷ ଲଗ୍ନ ଜାତ ବ୍ୟକ୍ତିମାନଙ୍କର କିଛି ଜୀବନ ଚରିତ ବା ଜୀବନ ଲକ୍ଷଣ କଥା। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,